ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡେଟ୍। କାର୍ଯ୍ୟରେ ଯୋଗଦେଲେ କଟକ ଜିଲ୍ଲାର ନୂତନ ଶିକ୍ଷା ଅଧିକାରୀ। କଟକ ଜିଲ୍ଲା ଶିକ୍ଷା ବିଭାଗର ନୂତନ ଅଧିକାରୀମାନେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ନିକଟରେ ଓଡ଼ିଶା ଶିକ୍ଷା ସେବା ଅଧିକାରୀଙ୍କର ପଦୋନ୍ନତି ଓ ସ୍ଥାନାନ୍ତର ପରେ ଆଜି ଏହାର ଅଧିକାରୀ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଓଡ଼ିଶା ଶିକ୍ଷା ସେବାର ବରିଷ୍ଠ ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡେଟ୍ ରହିଛି, ଯିଏକି ପୂର୍ବରୁ ଯାଜପୁର ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଏହି ଅବସରରେ ତାଙ୍କୁ ବିଭିନ୍ନ ଅଧିକାରୀ ଓ କର୍ମଚାରୀମାନଙ୍କ ପକ୍ଷରୁ କୋଭିଡ଼ କଟକଣା ମଧ୍ୟରେ ସ୍ୱାଗତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ଉଚ୍ଚ ବିଦ୍ୟାଳୟରେ ମିଳିବ ନାହିଁ ମଧ୍ୟାହ୍ନ ଭୋଜନ, ସ୍ପଷ୍ଟ କଲା ଗଣଶିକ୍ଷା ବିଭାଗ। ଜିଲ୍ଲା ସ୍ତରରେ ଜିଲ୍ଲାପାଳ ନେଇପାରିବେ ନିଷ୍ପତ୍ତି। ଇଏ ରହିଛି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟରେ ପୂର୍ବଭଳି କେବଳ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ମିଳିବ। ଉଚ୍ଚ ବିଦ୍ୟାଳୟରେ ନବମ ଓ ଦଶମ ବିଦ୍ୟାର୍ଥୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଯୋଜନା ନଥିବା ବେଳେ ଏଭଳି କୌଣସି ନିଷ୍ପତ୍ତି ହୋଇନି ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଏହାକୁ ନେଇ ଲାଗି ରହିଥିବା ଚର୍ଚ୍ଚାରେ ସତ୍ୟତା ନାହିଁ। ବିଭାଗ ପକ୍ଷରୁ କୁହାଯାଇଛି ଯେ ମଧ୍ୟାହ୍ନ ଭୋଜନ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବହନ କରୁଛନ୍ତି। ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବିତରଣ ନେଇ କିଛି ଯୋଜନା କରାଯାଇନି। ତେବେ ପୂର୍ବ ନିଷ୍ପତ୍ତି ମୁତାବକ ଯେଉଁ ଜିଲ୍ଲାର ଜିଲ୍ଲାପାଳ ଚାହିଁବେ, ସେମାନେ ନିଜ ଜିଲ୍ଲାର ନିଜସ୍ୱ ପାଣ୍ଠି ଉପଯୋଗ କରି ମଧ୍ୟାହ୍ନ ଭୋଜନ ଦେଇପାରିବେ ବୋଲି ବିଭାଗ ସ୍ପଷ୍ଟ କରିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡେଟ୍ ରହିଛି, ଯାହାର ଚର୍ଚ୍ଚା ଚାଲିଥିଲା, ତାର ସତ୍ୟାସତ୍ୟ କୌଣସି ନାହିଁ ବୋଲି ବିଭାଗ ସ୍ପଷ୍ଟ କରିଛି। ଦେଖିବା ପରବର୍ତ୍ତୀ update. Odisha Junior Teachers Association letter number ରହିଛି 3, ଡେଟ୍ ରହିଛି 3/9/21। ସମୀର ରଞ୍ଜନ ଦାସଙ୍କୁ ଦିଆଯାଇଛି ଚିଠି। କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି ଓ 2015 ବ୍ୟାଚ୍ ଶିକ୍ଷକମାନଙ୍କର ରେଗୁଲାର ନିମନ୍ତେ ଦୁଇଟି ଦାବି ରଖିଛନ୍ତି ସେ। 2015 ବ୍ୟାଚ୍ ଶିକ୍ଷକ ନିମନ୍ତେ ଯେଉଁ ରହିଛନ୍ତି ରେଗୁଲାର ପାଇଁ ଏବଂ କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି ପାଇଁ, ଯିଏକି 6512 ଟଙ୍କା ପାଇଛନ୍ତି ମାସିକ। 6 ବର୍ଷ ଧରି 2015 ମସିହାର ଶିକ୍ଷା ସହାୟକ ନିୟମିତ ଚାକିରି କଲା ପରେ ସେମାନେ ରେଗୁଲାର ହେବା ପାଇଁ ଅପେକ୍ଷାରେ ଅଛନ୍ତି। ସେଥିପାଇଁ ଶୀଘ୍ର ୟା ଉପରେ ତ୍ୱରିତ ପଦକ୍ଷେପ ନେବାକୁ ରହିଛି ଅନୁରୋଧ। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ 3 ନାମଲେଖା ପାଇଁ ଆଜି ସରିବ ଆବେଦନ। ନୂଆଖାଇ ପାଇଁ ଘୁଞ୍ଚିଲା ନାମଲେଖା ଅବଧି। ବଦଳିଲା ଯୁକ୍ତ 3 ନାମଲେଖା ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟ ରିପୋର୍ଟିଂ 11 ପରିବର୍ତ୍ତେ 13ରୁ ଆରମ୍ଭ। ଆଜି ଆବେଦନ ଶେଷ। 2,46,000 କଲେଣି ପଞ୍ଜୀକରଣ। ସିଏଚ୍ଏସ୍ଇର ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା, ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ତ୍ରୁଟିପୂର୍ଣ୍ଣ ପରୀକ୍ଷା ପରିଚାଳନା ଯୋଗୁଁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ପରୀକ୍ଷା ପରିଚାଳନାରେ ଅବ୍ୟବସ୍ଥା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିବାର ଆଶଙ୍କା ଦେଖାଦେଇଛି। ଆସନ୍ତାକାଲିଠାରୁ ସ୍ନାତକ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଶେଷ ହେବ। ତେବେ ଯୁକ୍ତ 2 ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପରେ କିଭଳି ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବେ, ତାହାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଆଜିଠାରୁ ଯୁକ୍ତ 2 ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ କେବେ ପରୀକ୍ଷା ହେବ, ସେ ନେଇ ପରିଷଦ ପକ୍ଷରୁ ଘୋଷଣା କରାଯାଇନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ବଡ଼ ଅପଡେଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶାରେ 14,000 ITI seat ହ୍ରାସ, ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନିଶ୍ଚିତ। ଆସନ୍ତା ଶିକ୍ଷାବର୍ଷରୁ ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ ନାମଲେଖା। ଗୁରୁ ଦିବସରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମୀକ୍ଷା କଲେ ଧର୍ମେନ୍ଦ୍ର। ଅକ୍ଟୋବର ସୁଦ୍ଧା ଖାଲି ପଦବୀ ପୂରଣ ହେବ। SC, ST, OBC, ଆର୍ଥିକ ଅନଗ୍ରସର ଏବଂ ଦିବ୍ୟାଙ୍ଗକୁ ପ୍ରାଧାନ୍ୟ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ 137 ପଦବୀ ଖାଲି। ଇଏ ରହିଛି ଓସେପାର ଚିଠି 8121, ଡେଟେଡ୍ 3/9/21, ଟୁ ଅଲ୍ ଡିପିସିଙ୍କୁ ରହିଛି। Fund transfer of the financial year 2021-22। 2021-22 ପାଇଁ ଫଣ୍ଡ ଟ୍ରାନ୍ସଫର ହେଇଛି ସାଲାରୀ ପାଇଁ। ତ ଦେଖନ୍ତୁ, ଏଠି ରହିଛି ଯେଉଁ ଆମର SS ମାନଙ୍କ ପାଇଁ, under head of SS teacher salary ପାଇଁ ରହିଛି 18,114.955 ଲକ୍ଷ ଟଙ୍କା ଆସିଛି, ଯାହାକି ଟିଚର ସାଲାରୀଙ୍କ ପାଇଁ ରହିଛି, କମ୍ପୋଜିଟ୍ ସ୍କୁଲ ଗ୍ରାଣ୍ଟ ପାଇଁ ରହିଛି, sports grant, BRC and other component, CRC grants, tribal resource centre ଏବଂ orientation programme for teacher on safety and security under Samagra Shiksha. Safety security ପାଇଁ ଆପଣମାନଙ୍କ ପାଇଁ ଆସୁଛି ପଇସା, ଯାହାକି 1000 ଟଙ୍କା ଲେଖାଏଁ ଆସିବ ଆପଣଙ୍କର ଆକାଉଣ୍ଟକୁ। The funds now released are to be utilized exclusively for the purpose as per the budgetary provision available under financial year 2021-22. It is impressed upon that head-wise diversion of funds, that is general or capital or vice versa, head diversion of fund within the general and capital heads are not permissible as per provision. ତ ଏ କୌଣସି ଡାଇଭର୍ସନ୍ ହେଇପାରିବ ନାହିଁ ବୋଲି ରହିଛି ଚିଠିରେ। You are also requested to furnish the confirmation of the credit of the amounts into your bank account immediately. ସେଥିପାଇଁ କନଫର୍ମେସନ୍ ଦେବାକୁ ରହିଛି ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି Government of Odisha SME Department letter number 16,780, dated ରହିଛି 2/9/21, to from Shri Ashok Kumar Kar, ଓଏଏସ୍ଙ୍କ ପାଖରୁ ରହିଛି, ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟକୁ ରହିଛି, ଗଭର୍ଣ୍ଣମେଣ୍ଟ ପାଖରୁ ରହିଛି, ଟୁ ଅଲ୍ ଡିଓଙ୍କୁ ଚିଠି। Training of science teacher of secondary and higher secondary level through Talent Development Center Science and Society Program, Kalkere campus, Bangalore. Bangalore ଯେଉଁ ରହିଛି ଏ ଅନୁଷ୍ଠାନ, ସେ ପ୍ରତିବର୍ଷ ଟ୍ରେନିଂ ଦିଅନ୍ତି। ଏ ବର୍ଷ ମଧ୍ୟ ସେଇ 100 ଜଣ ଟିଚର୍ସ, ସେକେଣ୍ଡାରୀରୁ ଏବଂ ହାୟର ସେକେଣ୍ଡାରୀରୁ 100 ଜଣ ଟିଚର୍ସଙ୍କୁ ଦିଆଯିବ। ସେଥିପାଇଁ କୁହାଯାଇଛି, you are requested to nominate 3 to 4 good science teachers by Friday to DSE. ଚାରି ଜଣ ପ୍ରତ୍ୟେକ ଜିଲ୍ଲାରୁ ନେବେ, ଟ୍ରେନିଂ ପାଇଁ ଯିବେ, ସିଲେକ୍ଟ ହେବେ। ଟ୍ରେନିଂ ଅର୍ଗାନାଇଜ୍ ଫ୍ରମ୍ 14 24 ଟୁ ଅକ୍ଟୋବର 3 ପର୍ଯ୍ୟନ୍ତ ରହିବ, ସେପ୍ଟେମ୍ବର 24ରୁ October 3। This may be treated as most urgent. ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ update. All Odisha Elementary TG Teachers Association ରହିଛି ଚିଠି, ଟୁ ଶ୍ରୀ ସତ୍ୟବ୍ରତ ସାହୁଙ୍କୁ ରହିଛି, request for early fulfilment of the demands of AOETGTA. Demand fulfil କରିବା ପାଇଁ କୁହାଯାଇଛି। The TG B.Ed teachers appointed in elementary schools are teaching the students of VI to V III I, getting matric CT with grade pay 2200 scale. ଯେତେବେଳେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପାଉଛନ୍ତି ଟିଜି ସ୍କେଲ୍ ଏବଂ 4200 grade pay. Teachers with same qualification and teaching in the same classes get different scales, which creates discrepancy. We demand equal scale for all these teachers having B.Ed qualification. ତ ଇକ୍ୱାଲ୍ ସ୍କେଲ୍ ପାଇଁ ରହିଛି ଦାବି। The Government of Odisha has created separate cadre for both elementary and secondary teachers to avoid discrimination and dislocation. But merger of elementary schools has created dislocation, as teachers with same qualification under the one roof are getting different scales. The TG teachers are being used by the headmaster to teach the secondary students and getting much less than the secondary teachers. Further, the elementary teachers of nodal high schools are neglected and tortured. ତ ସେଠି କ'ଣ ହେଉଛି, ମର୍ଜର ସ୍କୁଲରେ ସେଠି ସେପାରେଟ୍ କ୍ୟାଡର ଥିଲେ ବି ସେଠି ହେଡ଼ମାଷ୍ଟର ୟୁଜ୍ କରୁଛନ୍ତି ଏମାନଙ୍କୁ ପାଠ ପଢ଼ାଇବା ପାଇଁ, କିନ୍ତୁ ଲେସ୍ ଆମାଉଣ୍ଟରେ ପାଉଛନ୍ତି ଦରମା ଏବଂ ସେଠି ଟର୍ଚର ମଧ୍ୟ ହେଉଛନ୍ତି। Thus we demand the adopt central school pattern in nodal high school. Nodal ହାଇସ୍କୁଲରେ ସେଣ୍ଟ୍ରାଲ ସ୍କୁଲ ପ୍ୟାଟର୍ନ ଆଡପ୍ଟ କରିବା ପାଇଁ କୁହାଯାଇଛି। That we demand your good office to declare the date of appointment of ଶିକ୍ଷାକର୍ମୀ and ଶିକ୍ଷା ସହାୟକ as the date of first appointment. ସେଠି ମଧ୍ୟ କୁହାଯାଇଛି ଯେ ଡେଟ୍ ଅଫ୍ ଫାଷ୍ଟ ଆପଏଣ୍ଟମେଣ୍ଟକୁ ନେବା ପାଇଁ। That the ABOs are equal to the senior SES teachers of secondary schools, but it is a matter of regret that the senior SES teachers of get grade pay 4600 and ABO grade pay 4200। ଦୁଇଟା ଏକ ପୋଷ୍ଟ ଏକା ର୍ୟାଙ୍କରେ ଥିଲେ ମଧ୍ୟ ଇଏ 4200 ପାଇଥିଲା ବେଳେ ସେ 4600 ପାଉଛନ୍ତି। ସେଟା ପ୍ରମୋସନରେ ଚେଞ୍ଜ କରିବା ପାଇଁ ରହିଛି ଡିମାଣ୍ଡ। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସିଗଲା objection file format application for submitting objection, exercise option. ଆପଣଙ୍କ ଦେଖନ୍ତୁ, ଏଇ ରହିଛି through the block education officer, name of the teacher ରହିବ ଏବଂ ନେମ୍ ଅଫ୍ the school ରହିବ, ନେମ୍ ଅଫ୍ the block ଲେଖିବେ, ଏଠି ବ୍ଲକ୍ର ନାମ ଲେଖିବେ, ଡେଜିଗ୍ନେସନ୍ ଲେଖିବେ level VB or VA or V4 ରହିଛି। କ୍ୱାଲିଫିକେସନ୍ ଜେନେରାଲ ଟ୍ରେନିଂ କ'ଣ ଏକାଡେମିକ୍ ଆଉ ଟ୍ରେନିଂ କ୍ୱାଲିଫିକେସନ୍ ରହିଛି ଆଉ OTET pass ଆଉଟ୍ର ସେଲ୍ଫ ଆଟେଷ୍ଟେଡ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। Serial number, category in the provisional gradation ଲିଷ୍ଟରେ ରହିବ ଆଉ nature of objection in brief, exercise of option in which category, ସେଠି ମଧ୍ୟ ଯେଉଁ ଅପସନ୍ ଏକ୍ସରସାଇଜ୍ କରିଥିବେ ସେଥିପାଇଁ ରହିବ। Self attested document attach for verification, verification ପାଇଁ ସେଲ୍ଫ ଆଟେଷ୍ଟେଡ୍ ଡକ୍ୟୁମେଣ୍ଟ ଦେବେ। ସିଗ୍ନେଚର ଅଫ୍ ଟିଚର ରହିଛି। Views and recommendation of the VO on the objection and exercise of option, ତାପରେ ସିଗ୍ନେଚର ଅଫ୍ ବିଓ ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଅବଜେକ୍ସନ୍ ଫାଇଲ୍ ପାଇଁ ଆସିଯାଇଛି ଫର୍ମାଟ୍ ସେ, ଯାହାକି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ସମଗ୍ର ଶିକ୍ଷା ସୁବର୍ଣ୍ଣପୁର ରହିଛି, to Joint Director, answer to assembly question number 521 of Shri Dhrubacharan Sahu. Dhrubacharan Sahu ଯେ ପଚାରିଥିଲେ ଆସେମ୍ବଲି କ୍ୱେଶ୍ଚନ୍, ତାଙ୍କର ଆନ୍ସର୍ ମିଳିଛି। ନମ୍ବର ଅଫ୍ SSJT ରହିଛି, ଯେଉଁମାନେ 2012ରେ ପୋଷ୍ଟିଂ ପାଇଥିଲେ, ରେଗୁଲାର ହେଇନାହାନ୍ତି, 27 ଜଣ। ରିଜନ୍ ହେଉଛି OTET not qualified. ତ ଇଏ ପ୍ରସଙ୍ଗ ଯାଇକି ବିଧାନସଭାରେ ମଧ୍ୟ ଉଠିଲାଣି, ଯେଉଁମାନେ OTET qualify କରିନାହାନ୍ତି, କାହିଁକି ସେମାନଙ୍କୁ ରେଗୁଲାର କରାଯାଉନି? ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ରହିଛି ହାଇକୋର୍ଟ, शिक्षा के स्तर में गिरावट पर चिंता, प्राथमिक शिक्षकों को मिले सबसे ज़्यादा वेतन। ଇଏ ରହିଛି ହାଇକୋର୍ଟଙ୍କ ନିର୍ଦ୍ଦେଶ, ପ୍ରାଥମିକ ଶିକ୍ଷକଙ୍କୁ ସବୁଠାରୁ ବେଶୀ ଦରମା ମିଳିବା କଥା। ये ରହିଛି ग्वालियर सरकारी प्राथमिक विद्यालय में शिक्षा के स्तर में भारी गिरावट पर चिंता जताते हुए हाईकोर्ट की ग्वालियर खंडपीठ ने कहा कि प्राथमिक शिक्षकों को वेतन सबसे अधिक होना चाहिए, ताकि मेधावी लोग इस ओर आकर्षित हों, जिससे सर्वश्रेष्ठ योग्यता को शिक्षक के रूप में नियुक्त किया जा सके। ତ ଏଠି ବେଶୀ ଦରମା ଦେଲେ ମେଧାବୀ ମାନେ ଏଠିକି ଆସିବେ। ଏବଂ ହାଇକୋର୍ଟ ने याचिकाकर्ता की डीएलएड परीक्षा को लेकर लगाई याचिका भी खारिज कर दी, क्योंकि वो डीएलएड डीएड परीक्षा के दूसरे वर्ष में एक से अधिक सिद्धांत विषय में फेल होने के बावजूद दूसरी बार परीक्षा में बैठने का मौका देने की मांग कर रहा था। जस्टिस शील नागू और जस्टिस दीपक कुमार अग्रवाल ने कहा, शिक्षक प्राचीन काल में नागरिकों का एक सम्मानित वर्ग था।
उनके साथ सम्मान का व्यवहार किया जाता था क्योंकि वे अनुशासन सिखाते थे। हाईकोर्ट ने कहा कि एक अकुशल और गैर मेधावी शिक्षक प्राथमिक शिक्षा के मानकों को सुधार में बाधा साबित होगा। ତ ଦେଖନ୍ତୁ, ଇଏ ରହିଛି ପୂର୍ବରୁ ସମ୍ମାନ ପାଉଥିଲେ, କାହିଁକି ପାଉଥିଲେ ସେ ପାଇଁ ମଧ୍ୟ ଗୋଟେ ରିମାର୍କସ୍ ଦେଇଛନ୍ତି, ଭ୍ୟୁ ଦେଇଛନ୍ତି ଏବଂ କହିଛନ୍ତି ସବୁଠାରୁ ବେଶୀ ବେତନ ସେମାନେ ପାଇବା କଥା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏ ଥିଲା ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସବୁ ପୁଣି ଆସିବ ଆପଣ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।